ଓଡ଼ିଶା, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଦେଶର ସମସ୍ତ ରାସନ ଧାରକଙ୍କ ପାଇଁ କିଛି ଖୁସି ଖବର। ଫ୍ରି ରାସନ ନେଉଥିବା ଲୋକଙ୍କ ପାଇଁ ଖୁସି ଖବର। ବଡ଼ ପରିବର୍ତ୍ତନ କରିବାକୁ ଯାଉଛି ମୋଦି ସରକାର। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଓକେ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ସବୁଦିନ ଦେଶ ବିଦେଶର ନୂଆ ନୂଆ ସ୍କିମ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଓପନ୍ ମାର୍କେଟ ସେଲ୍ ସ୍କିମ୍ ଅଧୀନରେ କେନ୍ଦ୍ରରେ ମୋଦି ସରକାର କିଛି ସମୟ ପୂର୍ବରୁ ଚାଉଳ, ଗହମ ବିକ୍ରୟ ବନ୍ଦ କରିଦେଇଥିଲେ। ଗରିବ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଦେଉଥିବା ରାଜ୍ୟଗୁଡ଼ିକ ଉପରେ ସରକାରଙ୍କ ଏହି ପଦକ୍ଷେପ ସିଧାସଳଖ ପ୍ରଭାବ ପକାଇଥିଲା। ବର୍ତ୍ତମାନ ଇ ନିଲାମର ପ୍ରଥମ ରାଉଣ୍ଡରେ ଛୋଟ ବ୍ୟବସାୟୀଙ୍କଠାରୁ ଭଲ ପ୍ରତିକ୍ରିୟା ନ ପାଇ ଯୋଜନାରେ ପରିବର୍ତ୍ତନ କରିବାକୁ ବିଚାର କରାଯାଇପାରେ। ଚାଉଳ ବିକ୍ରୟ ପାଇଁ କରାଯାଇଥିବା ପ୍ରଥମ ଇ ନିଲାମକୁ ସରକାର ଏକ ଉଷ୍ମ ପ୍ରତିକ୍ରିୟା ଗ୍ରହଣ କରିଛନ୍ତି। ଚାଉଳ ପାଇଁ ଓପନ୍ ମାର୍କେଟ ସେଲ୍ ସ୍କିମ୍ରେ ରାଜ୍ୟମାନଙ୍କୁ ଅଂଶଗ୍ରହଣ କରିବାକୁ ମନା କରି କେନ୍ଦ୍ର ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି ଯେ ପରବର୍ତ୍ତୀ ପଦକ୍ଷେପ ବିଷୟରେ ନିଷ୍ପତ୍ତି ନେବା ପୂର୍ବରୁ କେନ୍ଦ୍ର ଇ ନିଲାମ କିପରି ଯିବ। ଏନେଇ ଚୋପ୍ରା କହିଛନ୍ତି ଯେ ଓଡ଼ିଶା ସମେତ 15ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ କହିଛନ୍ତି ଯେ ଦେଶର କୋଟି କୋଟି ଲୋକଙ୍କ ସ୍ୱାର୍ଥରେ କେନ୍ଦ୍ରର ଖାଦ୍ୟ ଭଣ୍ଡାର ବ୍ୟବହାର କରାଯିବା ଉଚିତ। ଏହା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀ ଏବଂ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଇଁ ଉଚିତ ହେବ ନାହିଁ। ଖାଦ୍ୟ ସଚିବ ଗଣମାଧ୍ୟମକୁ କହିଛନ୍ତି ଯେ ଚାଉଳ ପାଇଁ OMSS ବହୁ ବର୍ଷ ପରେ ଆରମ୍ଭ ହୋଇଛି ଏବଂ ଖୁଚୁରା ବଜାରରେ ଯେକୌଣସି ମୂଲ୍ୟ ବୃଦ୍ଧି ବିରୋଧରେ ବଜାରକୁ ସଂକେତ ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଯଦି ରାଜ୍ୟକୁ ଚାଉଳ ବିକ୍ରୟ ଗ୍ରହଣ କେନ୍ଦ୍ର ଆଡ଼କୁ ପୁନଃ ଆରମ୍ଭ ହୁଏ, ତେବେ ମାଗଣା ରାସନ ଗ୍ରହଣ କରିଥିବା ପରିବାର ଏହାର ପ୍ରତ୍ୟକ୍ଷ ଲାଭ ପାଇବେ। OMSS ଅଧୀନରେ ଚାଉଳ ବିକ୍ରି ସମାପ୍ତ ହୋଇନାହିଁ। ଏହା ମାର୍ଚ୍ଚ 31, 2024 ପର୍ଯ୍ୟନ୍ତ ଜାରି ରହିବ ଏବଂ ବିକ୍ରୟ ପ୍ରତି ସପ୍ତାହରେ ଇ ନିଲାମ ମାଧ୍ୟମରେ କରାଯିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ରାସନ କାର୍ଡ଼ ଧାରକଙ୍କ ପାଇଁ କିଛି ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁମାତ୍ରାରେ ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲକୁ ସର୍ବପ୍ରଥମେ ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।